ଡିସେମ୍ବର 25 ସୁଶାସନ ଅବସରରେ ଉତ୍ତର ଭୁବନେଶ୍ୱର ଗ୍ରାମୀଣ ମଣ୍ଡଳର ନୂତନ କାର୍ଯ୍ୟାଳୟର ଉଦ୍ଘାଟନ ହୋଇଯାଇଛି। ଏଥିସହିତ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିବା ଓ ଉତ୍ତର ଭୁବନେଶ୍ୱର ପାଞ୍ଚ ପଞ୍ଚାୟତର ସାମାଜିକ, କୃଷି କ୍ଷେତ୍ର ଏବଂ ସଂସ୍କୃତି ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନେକ ସମ୍ମାନନୀୟ ବ୍ୟକ୍ତିବିଶେଷଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିସହିତ ପାଞ୍ଚ ପଞ୍ଚାୟତରେ ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜକୁ ନିୟୋଜିତ କରିଥିବା ପ୍ରତିଷ୍ଠିତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଆ ସାହିତ୍ୟିକ ଶ୍ରୀ ବିଜୟ ଦାସ, ମୁଖ୍ୟ ବକ୍ତା ତଥା ଭାଜପା ରାଜ୍ୟ ପ୍ରବକ୍ତା ଶ୍ରୀ ଦିଲୀପ ମହାନ୍ତି, ସମ୍ମାନୀୟ ଅତିଥି ମଧ୍ୟ ଭୁବନେଶ୍ୱର ନେତା ଶ୍ରୀ ଜଗନ୍ନାଥ ପ୍ରଧାନ, ଅନ୍ୟତମ ଅତିଥି ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ସସ୍ମିତା ପତି ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ବିକ୍ରମ ପ୍ରଧାନଙ୍କ ସଭାପତିତ୍ୱରେ ଆବାହକ ଶ୍ରୀ ସୁଶାନ୍ତ କୁମାର ସାବନ୍ତଙ୍କ ପରିଚାଳନାରେ ସମାଜସେବୀ ଶ୍ରୀ ଜୟପ୍ରକାଶ ମିଶ୍ର, ପ୍ରଦୀପ୍ତ କରଶର୍ମା, ତ୍ରିଲୋଚନ ନାୟକ, ରାସବିହାରୀ ଦାସ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ରମେଶ ଚନ୍ଦ୍ର ନନ୍ଦ, ବିଜୟ ମଲ୍ଲିକ, ପରମାନନ୍ଦ ରାଉତ ଆଦି ଅନେକ ମାନ୍ୟଗଣ୍ୟ ବରେଣ୍ୟ ବ୍ୟକ୍ତି ଏବଂ ମଣ୍ଡଳ, ଜିଲ୍ଲା ତଥା ସମସ୍ତ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଭାଇ ଭଉଣୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ସଂଯୁକ୍ତା ପଢ଼ିଆରୀ, ନୀନା ଚୌଧୁରୀ, ଭାଗ୍ୟଶ୍ରୀ ଜେନା, ଋତୁପର୍ଣ୍ଣା ଭୋଇ ସମ୍ବର୍ଦ୍ଧିତ କରିଥିଲେ। ସଭା ଶେଷରେ ସନତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭାଇ, କ'ଣ କହିବେ?
ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତ ରତ୍ନ, ଦେଶର ଜନନାୟକ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମତିଥିରେ ଆଜି ଭାରତୀୟ ଜନତା ପାର୍ଟି ଏଠି ସୁଶାସନ ଦିବସ ପାଳନ କରୁଛି। ଏହି ସନ୍ଦର୍ଭରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ନେତା ମାନନୀୟ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍, ମନର କଥା ମଧ୍ୟ ସମସ୍ତେ ଶୁଣିଲୁ ଏବଂ ଏ ଅଞ୍ଚଳ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କର ଅନେକ ଯୋଗଦାନ ଅଛି, ଯେଉଁମାନଙ୍କର ଭାଗିଦାରୀରେ ଏ ଅଞ୍ଚଳର ବିକାଶ ଚାଲିଛି, ସେଇମାନଙ୍କୁ ଭାରତୀୟ ଜନତା ପାର୍ଟି ଡାକିଛି ଆଜି ସୁଶାସନ ଦିବସରେ ସମ୍ମାନିତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ। ତେଣୁ ଆଜି ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ ସବୁ ବର୍ଗର, ସାମାଜିକ କ୍ଷେତ୍ରର, ରାଜନୈତିକ କ୍ଷେତ୍ରର, ସାମ୍ବାଦିକ କ୍ଷେତ୍ରର, ସବୁ କ୍ଷେତ୍ରର ଯେଉଁ ନେତୃତ୍ୱମାନେ ଅଛନ୍ତି, ସମସ୍ତଙ୍କର ସାମୂହିକ ଯୋଗଦାନରେ ଏ ଅଞ୍ଚଳର ବିକାଶ ହେବ। ଆଉ ଗୋଟେ ବଡ଼ ଖବର ଆଉ ଭଲ ଖବର ଆମ ସମସ୍ତଙ୍କ ପାଇଁ, ଦୀର୍ଘ ଦିନ ଧରିକିରି ଯେଉଁ ଡିମାଣ୍ଡ ଅଞ୍ଚଳବାସୀ, ପାଞ୍ଚ ପଞ୍ଚାୟତବାସୀ କରୁଥିଲେ ଯେ ପଟିଆ ଷ୍ଟେସନର ରୋଡ଼ ଓଭରବ୍ରିଜ୍ କରିବା ପାଇଁ, ତାକୁ ନରେନ୍ଦ୍ର ମୋଦିଙ୍କ ସରକାରର ରେଳବାଇ ବିଭାଗର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ ସମାଧାନ ହେଇଛି। ଯେଉଁ କଥାକୁ କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟକ୍ଷ ଭାବରେ ତଦାରଖ କରି ସେ କଥାକୁ କାର୍ଯ୍ୟକ୍ଷମ କରେଇଛନ୍ତି। ଆଉ ପାଖାପାଖି ମାର୍ଚ୍ଚ ଏପ୍ରିଲ ଭିତରେ ଏ ପ୍ରକ୍ରିୟା ଆରମ୍ଭ ହେବ। ରେଲୱେ ଷ୍ଟେସନ ଉପରେ ଓଭରବ୍ରିଜ୍ ତିଆରି ହେବ, ରେଲୱେ ଓଭରବ୍ରିଜ୍ ଯାହାକୁ ଆମେ କହୁଛେ ରୋଡ଼ ଓଭରବ୍ରିଜ୍, ସେଇ ତିଆରି ହେବ, ଯାହାଫଳରେ ପାଞ୍ଚ ପଞ୍ଚାୟତର ବାସିନ୍ଦାମାନେ ଆର ବହୁଦିନର ଅପେକ୍ଷା କରିଥିବା କାମଟିକୁ ପାଇବେ, ତା'ର ଲାଭ ପାଇବେ ଏବଂ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଖୁସି ହେବେ, ଲାଭବାନ ହେବେ। ଦୈନନ୍ଦିନ ଜୀବନ ଅତି ସହଜ ବି ହେବ। ଆହୁରି ଏ ଅଞ୍ଚଳର ବିକାଶ ତ ବିକାଶ, ଏ ଅଞ୍ଚଳର ଆଉ ଅନେକ ଗୁଡ଼ିଏ କ୍ଷେତ୍ରର ମଧ୍ୟ ଆର ପ୍ରଭାବ ପଡ଼ିବ, ଲାଭ ମିଳିବ। ସେଥିପାଇଁ ଆମେ ସମସ୍ତେ ଅଞ୍ଚଳବାସୀଙ୍କ ତରଫରୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ବିଶେଷ ଭାବରେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ମାନନୀୟ ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଆଜି ଦିନରେ। ଇଏ ହେଉଛି ଆଜି ଦିନର ଆମ ପାଇଁ ଖୁସି ଖବର। ଆମେ ସମସ୍ତେ ଆଜି ଏଇ ବଡ଼ ଦିନକୁ ସୁଶାସନ ଦିବସ ଭାବରେ ପାଳନ କରୁଛୁ, ଏକାଠି ହେଉଛି, ଆମ ପାଇଁ ବଡ଼ ଖୁସିର ଦିନ।